ଚାଷୀ ଆତ୍ମହତ୍ୟା ଖାଲି ଗୋଟେ ସରକାରଙ୍କ ସିଷ୍ଟମ୍ କଥା କହିବାକୁ ପଡ଼ିବ। ଆପଣ ଦେଖିବେ, ସରକାର ସର୍ଭିସରୁ ଷ୍ଟ୍ରେସ୍ ଦେଉଛନ୍ତି, ବଢ଼ୁଛି ଦରମା, ଷଷ୍ଠ ବେତନ, ପଞ୍ଚମ ବେତନ, ସପ୍ତମ ବେତନ, ମହଙ୍ଗା ଭତ୍ତା, ବୋନସ୍, ପିଛିଲା 6 ମାସ ବିନିଶ ଲୋକ ହେଲା, ପିଛିଲା ଲଗା ହେଉଛି। ଆପଣ ଏ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଲା, ପିଛିଲା ଲାଗୁ ହେବ? ଗୋଟେ ସରକାରୀ ବ୍ୟବସ୍ଥା ଯଦି ପୁରା ଲୋକଙ୍କ ବିରୁଦ୍ଧରେ ଯିବେ, ଲୋକଙ୍କ ସରକାର ହେଲେ ସମ୍ବିଧାନ କଥା କମ୍। ସମ୍ବିଧାନ ଖାଲି ଆମ୍ବେଦକର ସମ୍ବିଧାନ ଯେତିକି ପ୍ରଚାର ହେଉଛି, ପ୍ରକୃତରେ ସମ୍ବିଧାନ ଢାଞ୍ଚାଟା ହେଉନାହିଁ। ଆମେ ଯେଉଁ କଥା ନେତା ଗୁରୁତ୍ୱ ଦେବା କଥା, ଆମର ମୂଳ କଥା ହେଉଛି ଆମେ ଯେଉଁ ଯେଉଁ ଅଧିକାର ଲୋକଙ୍କୁ ଦେଇଛେ, ଆମେ ସେ ଅଧିକାର ତାଙ୍କୁ ଦେଉନି। ଆମେ ଜମିକି ପାଣି ଦେଲୁ ନାହିଁ, କୋଲ୍ଡ ଷ୍ଟୋର୍ କଲୁ ନାହିଁ, ଗୋଦାମ ଘର କଲୁ ନାହିଁ, ମଣ୍ଡି କଲୁ ନାହିଁ, ଭ୍ୟାଲୁ ଆଡ଼ିସନ୍ କଲୁ ନାହିଁ, ଚାଷୀ ପାଇଁ କିଛି ସବୁଠୁ ବଡ଼ କଥା ପ୍ରାଇସ୍ଟା ଦେଲୁ ନାହିଁ। ଗୋଟାଏ ଚାଷୀର ଆପଣ ଦେଖନ୍ତୁ ଖର୍ଚ୍ଚ କେତେ କରିବ। ଗୋଟେ ହେକ୍ଟର ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲା, 1.5 ଲକ୍ଷ ଟଙ୍କା ପାଇଥାନ୍ତା, ସେ 1.5 ଲକ୍ଷ ପାଇଥାନ୍ତା ଏବଂ ଭାଗ ଚାଷୀ ଜମା ପାଇନଥାନ୍ତା, ଯଦି କ୍ଷତି ହେଲା ସେ 13,000 ପାଇବ, ସେ ମରିବନି କିଏ ମରିବ? ତେଣୁ ଚାଷୀ ଆତ୍ମହତ୍ୟା କରିବା ପାଇଁ ସରକାରୀ କାନୁନ, ସରକାରୀ ପ୍ରାବଧାନ ଏବଂ ଲୋକଙ୍କ ନେତାଙ୍କ ମାନସିକତା ଏମିତି ହେଇଛି ଯେ ଆତ୍ମହତ୍ୟାଠୁ ଚାଷୀ ମୁକୁଳି ପାରୁନାହିଁ। ଆମେ କାହିଁକି ତାକୁ ରଖିଛେ 6,800, 13,500? ଜଣେ ଗୋଟେ ହେକ୍ଟର ଚାଷ କରିବ 2.5 ଏକର ଜମି, ସେ 13,500 କ୍ଷତିପୂରଣ ପାଇବ। ଆମ ନେତା କ'ଣ ସବୁ ବମ୍ବେ, ଦିଲ୍ଲୀ, ହଂକଂରେ ରହୁଛନ୍ତି? ତୁମେ ଏଇଠି ରହୁଛ, ତୁମ ଗାଁରେ କେତେ ଟଙ୍କା ଖର୍ଚ୍ଚ, ଯଦି ଏତିକି ଟଙ୍କା ଖର୍ଚ୍ଚ ହେଉଛି ସେତିକି କ୍ଷତିପୂରଣ ପାଇବ ନା। ଆଉ ଜଣେ 1.5 ଲକ୍ଷ ହରେଇବ ଆଉ 13,500, 6,800 ପାଇବ। ଅର୍ଥାତ୍ ଚାଷୀ ଆତ୍ମହତ୍ୟା ପାଇଁ ଗୋଟିଏ ବାଟ ରାସ୍ତା ସରକାରୀ ଭାବରେ ତିଆରି ହେଇଛି, ଯେଉଁ ପାପ ଚକ୍ରବ୍ୟୁହରୁ ଚାଷୀ ମୁକୁଳି ପାରୁନାହିଁ ଏବଂ ଆତ୍ମହତ୍ୟା ଭଳି ବାଟକୁ ଆଦରି ନେଉଛି, ଯେଉଁଟା ଆଦୌ ଆଦରିବା କଥା ନା, ଆହୁରି ସଂଘର୍ଷ କରିବା କଥା। ଜଣେ ବିଶିଷ୍ଟ ସର୍ବୋଦୟ ଲୋକ କଟକ ଆସିଥିଲେ, ବଢ଼ିଆ କଥା କହିଲେ, କହିଲେ ଯେତିକି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯଦି ବାଡ଼େଇକି ଦୁଇ ଚାରିଟା ନେତାକୁ ବାଡ଼େଇକି ମାରିଦିଅନ୍ତେ, ଆଉ ଚାଷୀ ଆତ୍ମହତ୍ୟା ପଦକ୍ଷେପ ନିଅନ୍ତା ନାହିଁ। ମୁଁ କହିଲି ସର୍ବୋଦୟ କର୍ମୀ କହୁଥିଲି, ମୁଁ କହୁନାହିଁ କଟକ ସମ୍ମିଳନୀରେ। ପ୍ରକୃତରେ ଚାଷୀମାନେ ନିଜେ ଆତ୍ମହତ୍ୟା ନ କରି ନେତାଙ୍କୁ ଷଣ୍ଢୁଆସି ଆକ୍ରମଣ କରନ୍ତୁ ଯେ ଆମେ ତୁମ ପାଇଁ କାହିଁ ମରିବୁ, ତୁମର ବିଧାୟକ ଦରମା ବଢ଼ିବ, ତୁମ ଘର ପ୍ରତିବର୍ଷ ରିପାରିଂ ହେବ, ତୁମକୁ 2ଟା ସିକ୍ୟୁରିଟି ଦିଆହେବ, ଆମ ସିକ୍ୟୁରିଟି କଥା କିଏ ବୁଝିବ?
ଏଥିପ୍ରତି ଆପଣଙ୍କ ସଂଗଠନ କ'ଣ କାମ କରିବ?
ଆମେ ଭୁବନେଶ୍ୱରରେ ବିକ୍ଷୋଭ କାଲି ପନ୍ନ କରିଥିଲୁ, ଆଜି ବରେଇ ରାଲି ହେଉଛି, ନୟାଗଡ଼ରେ ପନ୍ନ ହୋଇଥିଲା ଏବଂ ଖୋର୍ଦ୍ଧା ଆରମ୍ଭ ହୋଇଛି। ଆମେ ରାଜ୍ୟବ୍ୟାପୀ ବିଶେଷ କରି ଉପକୂଳ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ପ୍ରତି ଜିଲ୍ଲାପାଳ ଅଫିସରେ ଲୋକ ଯିବେ, ସ୍ମାରକପତ୍ର ଦେବେ ଯେ ଭାଇ ରିଲିଫ୍ କୋଡ଼୍ ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ। ଏଇ ନ୍ୟାୟରେ ରିଲିଫ୍ କୋଡ଼୍ ସଂଶୋଧନ କଲେ ଚାଷୀ ଆତ୍ମହତ୍ୟାକୁ କେହି ଅଟକାଇ ପାରିବେନି।
ସରକାରକୁ କ'ଣ ଆପଣ କହିବାକୁ ଚାହିଁବେ ଏ ବାବଦରେ?
ସରକାରଙ୍କୁ କହିବା ଦରକାର, ତମେ ଯେମିତି ବିଜେପି ସରକାର ଚିନ୍ତା କଲ, ଗୋଟାଏ ସିକ୍ୟୁରିଟି ଦେଇଥିଲୁ ବିଜେଡ଼ି ବେଳେ, ଏବେ 2ଟା ସିକ୍ୟୁରିଟି ଦେଲୁ, ଘର ରଙ୍ଗ କରୁଛୁ, ଏମଏଲଏଙ୍କ ଦରମା ବଢ଼ାଉଛୁ, ସେମିତି ଚାଷୀର ସୁରକ୍ଷା, ଚାଷୀର ଯେଉଁ price prestige pension, price prestige pension କଥା ସରକାର ଦିଅନ୍ତୁ, ମିନିମମ୍ ତା ପ୍ରାଇସ୍ଟା ତା ସୁରକ୍ଷା ଭତ୍ତାଟା ବଢ଼େଇ ଦିଅନ୍ତୁ, ସବୁ ବ୍ୟବସ୍ଥାର ସମାଧାନ ହେବ।
ସରକାର ଏ ସବୁ ଭୁଲିକିନା ଏବେ ପ୍ରବାସୀ ଭାରତୀୟଙ୍କ ପଛରେ ପଡ଼ି 125 କୋଟି ଟଙ୍କା ଖର୍ଚ୍ଚ କରୁଛି ପ୍ରବାସୀ ଭାରତୀୟଙ୍କ ଆସିବା ପାଇଁ।
ଦେଖନ୍ତୁ, ବଢ଼ିଆ, 125 କୋଟି ଟଙ୍କା ଖର୍ଚ୍ଚ ହୋଇ ଯଦି ଆମକୁ 5-10 ହଜାର କୋଟି ପୁଞ୍ଜି କି ଲକ୍ଷେ କୋଟି ପୁଞ୍ଜି ମିଳିଯିବ, ବଢ଼ିଆ, ଏଇଟା ଇନଭେଷ୍ଟ ଭାବିବା, ନେଗେଟିଭ୍ ନୁହଁ। କିନ୍ତୁ ଏଇ ଯେଉଁ ସାଢ଼େ ଚାଷୀ ମରୁଛି, ତ ଭୁବନେଶ୍ୱର ରଙ୍ଗ ଦେଉଛ, ପ୍ରବାସୀମାନେ କ'ଣ ରଙ୍ଗକୁ ଦେଖି ପଇସା ଦେବେ? ଆମର ଖଣି ଅଛି, କୋଇଲା ଅଛି, ତାକୁ ଦେଖି ଆସିବେ କି ଏଠି ସୁବିଧା ହେବ, ଗୋଟେ ଆଟମୋସ୍ଫିୟର ଅଛି। ତେଣୁ ଇଏ ଗୋଟେ ଧାରା ହେଇଛି। ବିଜେଡ଼ି ବାଲା ଯେଉଁ ଗୁଳା ତିଆରି କରିଥିଲେ, ବିଜେପି ବାଲା ସେ ଗୁଳାରୁ ବାହାରି ପାରୁନାହାନ୍ତି। ଖାଲି ଆଜ୍ଞା ପ୍ରବାସୀରେ ଖର୍ଚ୍ଚ ହେଉନାହିଁ। ଏ ଯେଉଁ କୃଷି ମେଳା ହେଉଛି, ଆଦିବାସୀ ମେଳା ହେଉଛି, ସେଇ ଟଙ୍କା ଯଦି ସିଡ଼୍ ମନି ହିସାବରେ ଦିଆହନ୍ତା, ଆହୁରି ତାର ବିକାଶ ହୁଅନ୍ତା। କୃଷି ମେଳାକୁ ଲୋକ ଆସୁଛନ୍ତି, ଗଲାବେଳେ 10 ଟଙ୍କାର ଜିନିଷ କିଣି ପାରୁନାହାନ୍ତି, ତାଙ୍କର ପର କ୍ୟାପିଟା ଇନକମ୍ ନାହିଁ, ତାଙ୍କର ଆୟ ନାହିଁ। ଯେମିତି ଖାଇବା ଜିନିଷ ବଢ଼ା ହେଇଛି, ଲୋକ ଆଖି ବନ୍ଦ କରିଯାଏ। କୃଷି ମେଳାରେ ଚାଷୀ ଦେଖୁଛି ଏ ଜିନିଷଟି ମୁଁ ଘରକୁ ନେଇଥିଲେ ଭଲ ହେଇଥାନ୍ତା, ତା ପାଖରେ ତ 10 ପଇସା ନାହିଁ, ମାଗଣାରେ ବସ୍ ଆସିଛି, ଗଣ୍ଡାଏ ଖାଇବ ଏବଂ ଲୋକ ଖାଇବ 1000, 15,000 ବିଲ୍ ହେଉଛି। କାହିଁ ଗୋଟେ 15,000 କ'ଣ ଟେଣ୍ଟ ହେଉଛି? ଦର୍ଶକ ବସୁଛନ୍ତି 200। କେବଳ ପାଣ୍ଡିଆନ ଯେଉଁ ବଡ଼ ଟେଣ୍ଟ ପାଲ ବାଉଁଶ ଦେଇଥିଲେ, ଲୁହା ପାଇପ୍ ବାଉଁଶ, ସେଇ ବାଉଁଶ ପାଇପ୍ର ଇସ୍ତେମାଲ ହେଉଛି। ବିଜେପି ବାଲା ଆଉ ନୂଆ ବାଉଁଶ ବଇଁଶୀ ତିଆରି କରିପାରୁନାହାନ୍ତି।